ପାରାଦୀପ ନଗର କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟିତ। ପାରାଦୀପ ବଡ଼ପଡ଼ିଆ ନିକଟରେ ଶତାଧିକ କର୍ମୀମାନଙ୍କ ଗହଣରେ ନଗର କଂଗ୍ରେସ ପକ୍ଷରୁ ଏକ ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଚଳିତ ବିଧାନସଭା ପ୍ରାର୍ଥୀ ନିରଞ୍ଜନ ନାୟକଙ୍କ ସହ ଜିଲ୍ଲା ସଭାପତି ନଟବର ବାରିକ ଓ ଜଗତସିଂହପୁର ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ପାରାଦୀପର କଂଗ୍ରେସ କାଉନସିଲର କେଦାର ଜେନା, ମହିଳା ନେତ୍ରୀ ମନୋରମା ଖଟୁଆଙ୍କ ସମେତ ବହୁ କର୍ମୀ ଓ ଆଗଧାଡ଼ିର ନେତା ଉପସ୍ଥିତ ଥିଲେ। ଚଳିତ ନିର୍ବାଚନରେ ଏହି କାର୍ଯ୍ୟାଳୟରୁ ପାରାଦୀପ ନଗରର ନିର୍ବାଚନ ପରିଚାଳନା କରାଯିବ ବୋଲି ପ୍ରାର୍ଥୀ ନିରଞ୍ଜନ ନାୟକ ପ୍ରକାଶ କରିଛନ୍ତି।
ନିରଞ୍ଜନ ନାୟକ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ଜାତୀୟ କଂଗ୍ରେସ।
ଆଜିର ଏ କଂଗ୍ରେସ କାର୍ଯ୍ୟାଳୟ ପାରାଦୀପରେ।
ଆଜି ପାରାଦୀପ ମୋ ପାଇଁ ଆଜି ଖୁସିର ଦିନ। ଆମର କାର୍ଯ୍ୟାଳୟ ହେଲା ଇଏ, ମାନେ ଆଜି ଓପନିଂ ଆରମ୍ଭ ହେଲା। ଆମର ପ୍ରଥମ ରହିବ ଏଠି ରହିବ ଆମର ପାରାଦୀପ ନିର୍ବାଚନ ବେଳେ ପ୍ରଥମ ମୁଦ୍ଦା ରହିବ ମୋର ନିଯୁକ୍ତି। ଏଠି ରହିବ ଶିକ୍ଷାର ଅବ୍ୟବସ୍ଥା। ଏଠି ଆପଣ ଦେଖିବେ ମେଡ଼ିକାଲ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନାହିଁ। ଏଠି ପାଣିର ବ୍ୟବସ୍ଥା ଆପଣ ଦେଖିବେ ଘର ଘର ଏବେ ଦେଖିବେ, ମୁଁ ପଞ୍ଚାୟତ ଯାଉଛି, ପାରାଦୀପ ମ୍ୟୁନିସିପାଲିଟିରେ ବି ମାନେ ଆପଣ ଦେଖିବେ ସବୁଠୁ ବଡ଼ ସମସ୍ୟା ହେଉଛି ପାଣିର ସମସ୍ୟା। ତା ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବି।
ଆପଣ ତାକୁ କିଭଳି ଭାବରେ
କିଛି ଫରକ ପଡ଼ିବନି। କଂଗ୍ରେସ ଦଳ ହେଉଛି ମହାନ ଦଳ। ଏଠି ଆପଣଙ୍କୁ ବାରମ୍ବାର ସେ କଥା ଆପଣ ପଚାରୁଛନ୍ତି, ମୁଁ ଆପଣଙ୍କୁ ସେ କଥା ବି କହିବା ପାଇଁ ଚାହେଁ। କଂଗ୍ରେସ ଦଳ ହେଉଛି ମହାସମୁଦ୍ର। କିଏ ଗଲା କିଏ ନଗଲା କିଛି ଫରକ ପଡ଼ିବନି। ଆଜି ବି ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, କଂଗ୍ରେସ ଦଳକୁ ଶୃଙ୍ଖଳିତ ଦଳ, ସବୁବେଳେ ଅହିଂସାକୁ ବିଶ୍ୱାସ କରେ। ଏଠି କଂଗ୍ରେସର କର୍ମୀମାନେ ଏକଜୁଟ ଅଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଆମେ ଇଲେକ୍ସନକୁ ପୁରା ନିର୍ବାଚନକୁ ଆମେ ଫୁଲ୍ ଦମରେ ଆମେ ପ୍ରସ୍ତୁତ ଅଛୁ ଲଢ଼ିବା ପାଇଁ। ଆଉ ମୁଁ ଆଜି ବି କହୁଛି ଆପଣଙ୍କ ମାଧ୍ୟମରେ, ମୁଁ ଡୋର୍ ଟୁ ଡୋର୍ ଯାଉଛି, ଗାଁ ବୁଲୁଛି, ପଞ୍ଚାୟତ ବୁଲୁଛି, ମ୍ୟୁନିସିପାଲିଟିରେ ସମସ୍ତଙ୍କୁ ଭେଟୁଛି। ସମସ୍ତଙ୍କର ମା, ମାଉସୀ, ଗୁରୁଜନମାନଙ୍କର ସମସ୍ତଙ୍କର ଅହେତୁକ ସମର୍ଥନ ମୋତେ ମିଳୁଛି, ଭଲ ପାଇବା ମିଳୁଛି। ଆଉ ସେମାନେ ଜାଣିଛନ୍ତି ଏମାନେ ହେଉଛନ୍ତି ବିଜେଡ଼ି, ବିଜେପି ହେଉଛନ୍ତି ପୁରା ମିଛର ସୌଦାଗର। ଏମାନେ ଦୁଇ ଜଣ ମିଶି ଟୋଟାଲି ମାନେ ଆଙ୍କର ପ୍ରଥମ ଇଏ ରହୁଛି ଏଠୁ କୋଟି।